କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖପ୍ରାମାଲ ଗାଁରେ ଆଜି ସକାଳୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗ୍ରାମର କାମେଶ୍ୱର କନ୍ଦପାନଙ୍କ ଯୁକ୍ତ 2ରେ ପଢୁଥିବା ଝିଅ ଆଜି ସକାଳୁ ରୋଷେଇ ଘରେ ଥିବା ସମୟରେ ହଠାତ୍ ରନ୍ଧନ ଗ୍ୟାସରୁ ଲିକ୍ ହୋଇ ନିଆଁ ଲାଗି ଟ୍ୱିଙ୍କଲ କନ୍ଦପାନ, ବୟସ 23 ବର୍ଷ, ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ ହୋଇଛି। ଖବର ପାଇ କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସିବା ପୂର୍ବରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଓ ଶବକୁ ବ୍ୟବଚ୍ଛେଦ ପାଇଁ କୋକସରା ହସ୍ପିଟାଲକୁ ପଠାଇଛି। ଯୁବତୀଙ୍କ ଆକସ୍ମିକ ମୃତ୍ୟୁ ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଡିପାର୍ଟମେଣ୍ଟରୁ କୁସୁମୁଣ୍ଡି ଆଡ଼େ ଆସିଥିଲି। ତାଙ୍କର ଗୋଟେ ଫାୟାର ଆକ୍ସିଡେଣ୍ଟ ଥିଲା ଖପରାମାଲର, ଆଉ ଜଣଙ୍କର ଡେଥ୍ ହେଇଛି, ଟ୍ୱିଙ୍କଲ୍ ଗନ୍ଦପାନ ବୋଲିକି, ବୟସ 21 ବର୍ଷ ହେବ। ଆଉ ଏ ଘଟଣାଟା 6:45 ବୋଲି ଯାହା ଲୋକମାନେ କହୁଛନ୍ତି। ଆଉ ମୁଁ ଯାହା ଦେଖିଲି, ତାଙ୍କର ଗୋଟେ ଆଇରନ୍ ର୍ୟାକ୍ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୁଇଟା କାଠର ବେଡ଼୍ ଥିଲା, ସେଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାଙ୍କର ଯାହା କପଡ଼ା ଥିଲା, କପଡ଼ା ଯାକ ପୋଡ଼ିଛି, ଆଉ ବାସନ ବି ଥିଲା, ବାସନ ପୋଡ଼ିଛି। ଆଉ ତାଙ୍କର ଘରେ ଯାହା କହୁଛନ୍ତି, ପଇସା ବି ଥିଲା, ଟଙ୍କା 1.5 ଲକ୍ଷ ଥିଲା, ପୋଡ଼ିଯାଇଛି ବୋଲି କହୁଛନ୍ତି।
ସାର୍, ଆପଣ ଆସିଲେ, ପ୍ରାଥମିକ ତଦନ୍ତ କଲେ, ଦେଖିଲେ, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଯାହା ମୁଁ ଦେଖିଲି ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ତ କିଛି ହେଇନି କିଛି, ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ୍ କିଛି ନାହିଁ ସେଠି। ଆଉ ଗ୍ୟାସ୍ ଥିଲା, ଗ୍ୟାସ୍ ଚୁଲା ଥିଲା, ତ ହୁଏତ ଗ୍ୟାସ୍ରୁ ହେଇଥାଇପାରେ।
କିଏ କିଏ କହୁଛନ୍ତି ମୋବାଇଲ ସେ କଲେଜ ଯିବା ପାଇଁ ପ୍ରସ୍ତୁତ ଥିଲେ ଆଉ ମୋବାଇଲରେ କଥା ହେଉଥିଲେ, ସେତେବେଳେ ବ୍ଲାଷ୍ଟ ହେଲା ବୋଲି ଯାହା ସନ୍ଦେହ ହେଉଛି। ତ ପ୍ରକୃତରେ ଗ୍ୟାସ୍ ନା ମୋବାଇଲ?
ସେଟା କହିହେବନି ସାର୍। ଯଦି ମୋବାଇଲରେ ହେଇଛି ହେଲେ ମୋବାଇଲ ତ ଥିବା କଥା, ମୋବାଇଲ ତ କିଛି ଜଣାପଡ଼ୁନି। ଯେହେତୁ ସେଠି ରୋଷେଇ କରୁଥିଲେ, ଯେଉଁ ରୁମ୍ରେ ଏ ଘଟଣାଟା ହେଇଛି ସେଠି ରୋଷେଇ କରୁଥିଲେ, ତାଙ୍କର ଗ୍ୟାସ୍ ଆଉ ଚୁଲା ଅଛି, ତ ଗ୍ୟାସ୍ରୁ ମେ ବି ହେଇଥାଇପାରେ। ସେଠି ପୋଷ୍ଟମର୍ଟମ୍ ଯାହା ଜଣାପଡ଼ିବ।
Station officer Kailash Chandra Pradhan, Koksara fire station.
ଆଜି ଯେଉଁ ଖପରାମାଲରେ ଗୋଟେ ଅଘଟଣ ଘଟିଯାଇଛି ସାର୍, ଏ ବିଷୟରେ ଆପଣ କେତେବେଳେ ଖବର ପାଇଲେ ଆଜ୍ଞା?
ମୁଁ ପ୍ରାୟ 6ଟା 6:30 ପାଖାପାଖି ମୋତେ ଧର୍ମପୁର ଫାୟାର ଷ୍ଟେସନର station officer Mallick sir phone କଲେ। ତେଣୁ ଆମ ଟିମ୍ ଦୁଇଟା ଗାଡ଼ି ଏକା ସାଙ୍ଗରେ ବାହାରିକିରି ଏଠି ପହଞ୍ଚିଲା ବେଳକୁ ସେ ଗ୍ୟାସ୍ରେ ଝିଅଟା ପୋଡ଼ି ହେଇଯାଇଛି। ଆଉ ଗ୍ୟାସ୍ରେ କ'ଣ ସେ ରୋଷେଇ କରୁଥିଲା, ରୋଷେଇ କରିକି ସେ ଗ୍ୟାସ୍ ଲିକେଜ୍ ହେଇକିରି ପୋଡ଼ି ଯାଇଥିଲା ବୋଲି
ଘଟଣାସ୍ଥଳରେ କେତେ ସମୟ ଭିତରେ ଆପଣ ପହଞ୍ଚିଲେ ଆଜ୍ଞା?
ଆମର ତ କେତେ ସମୟ ଗଲେ ସେମିତି ତ ଆମେ ବାହାରିଲୁ ସେଇଠି ପ୍ରାୟ 7ଟା ପୂର୍ବରୁ ଆମେ ଏଠିକି ପହଞ୍ଚି ଯାଇଛୁ। ଦେଖିଲା ବେଳକୁ ଗାଁ ବାଲା ସବୁ ନିଆଁଟା ଲିଭେଇ ଦେଇଛନ୍ତି, ଆଉ ସେ ଝିଅଟା ଜଣେ ମରିଯାଇଛି ଆଉ ପୋଡ଼ି ହେଇକିରି।
ଓକେ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।